ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଇଟା ଆମେ ସକାଲୁ ସକାଲୁ, ଇଟା 8 ବଜେର ଭ୍ୟୁ ଏ। ସକାଲୁ ସକାଲୁ 8 ବଜେ ଇଟା ବାହାରି ଗଲୁନ ବୁଲବାର୍ ଲାଗି। ମେ ବି କାଲି ଆମେ ରିଟର୍ନ ପଲାମୁ ବେଲେ ହେଥିର୍ ଲାଗି ଆଜି ଟିକେ ବୁଲାବୁଲି କରିକି ଆଜି ପଲେଇ ଆସିଛୁ। ଆଉ ଦେଖୁନ୍ କେତେ ସୁନ୍ଦର ଜାଗା ଗୋଟେ ଆସିଛୁ। ଫଟୋ ଉଠାବାର୍ ଲାଗି ବି ବହୁତ ହି ବଢ଼ିଆ ଆଏ। ଆଉ ଆପଣମାନେ ଭାବୁଥିବେ କି ତୁଇ ତ କହୁଥିଲୁ ତୋର ସାଙ୍ଗମାନଙ୍କର ସାଙ୍ଗେ ଯାଇଛୁ, ବାକି ତୁଇ କାଁ ହେଲା ଯେ ତାଙ୍କେ ଭିଡ଼ିଓରେ ଶୋ ନି କରବାର୍। ତ ମୁଇଁ କହିଦଉଛେଁ କି ମୋର୍ ସାଙ୍ଗମାନେ ଆକ୍ଚୁଆଲି ନା ମାନେ କ୍ୟାମେରା ଆଗରେ ଟିକେ ଆସବାର୍ ଲାଗି ଏବେ କମ୍ଫର୍ଟେବୁଲ୍ ନି ନ। ଯେତେବେଲେ ସେମାନେ ଟିକେ ଫ୍ରି ହେଇଯିବେ, ସେତେବେଲେ ସିଓର ମୁଇଁ ଆପଣମାନକେ ଦେଖାବି ତାଙ୍କେ। ବେଲେ ହେଇଟା ଇଟା ଆସିଛୁ, ଟିକେ ବୁଲାବୁଲି କର୍ମୁ ଇନେ। ଇଟା ଆମେ ପଲେଇ ଆସିଛୁ ନ୍ୟୁ ରାୟପୁରକେ। ବୁଲାବୁଲି ଟିକେ କର୍ମୁ, ଫଟୋ ଟିକେ କ୍ଲିକ୍ କର୍ମୁ। ଆଉ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଯିମୁ। ଆଜି ଦିନ ଭରଟା ପୁରା ବୁଲବାର ହିଁ ଅଛେ। ବେଲେ ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ରାୟପୁରର ବୁଲା କେନ୍ଦ୍ରାର ମଜା ନଉନ୍। ଆଉ ଦେଖଲେ କେତେ ବଢ଼ିଆ ଜାଗା ଏ, ମସ୍ତ ଅଛେ ପୁରା। ଇନେ ନା ଆକ୍ଚୁଆଲି ଫିଲ୍ମ ସୁଟିଂ ବଗେରା ସବୁ କିଛି ହେସି। ଆଉ ଯେନ୍ ମାନେ ବି ପ୍ରି ୱେଡ଼ିଂ ସୁଟିଂ ହଉ, କିଛି ବି ହେନ୍ତା ସୁଟିଂ କରବାର୍ ଲାଗି ଚାହୁଁଛନ୍, ଇ ଜାଗାକେ ଆସି ପାରସନ୍। ବହୁତ ହି ସୁନ୍ଦର ଜାଗା ଅଛି। ଆକ୍ଚୁଆଲି ଇନେ ବି ଭିଡ଼ିଓ ଏଲାଉ ନିନ, ଫିର୍ ବି ମୁଇଁ ଆପଣମାନକେ ଦେଖାବାର୍ ଲାଗି ଟିକେ ଲୁକିକିନା ଭିଡ଼ିଓ କରିଦେଇଛେ। ତ ଏବେ ଫିର୍ ଲଞ୍ଚ କରମୁ ଆଉ ତାପରେ ଫିର୍ ମୁଇଁ ଆଉ ଗୋଟେ ଜାଗାକେ ଯିବି, ସେ ସବୁ ବି ଆପଣମାନକେ ଦେଖାବି। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ। ଆଉ ଏବେ ଏଇଟା ମୁଇଁ ଲଞ୍ଚ କରିକିନା ବାହାରି ଗଲିନ ଆଣ୍ଟି ଘରକେ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ରାୟପୁରର ନୂଆ ବସ୍ ଷ୍ଟାଣ୍ଡ ପୁରା ଆଣ୍ଟି ଘରର ପାଖକେ ପଲେଇ ଆସିଛେ। ଏବେ ତକ୍ ଷ୍ଟାର୍ଟ ନାଇଁ ହୁଏ, 10 ତାରିଖ କେତେନୁ ଷ୍ଟାର୍ଟ ହେବା କହିକିନା କହୁଥିଲେ। ବେଲେ ମୁଇଁ ଏକଲା ନ ପଲେଇ ଆସିଲି। ମୋର୍ ସାଙ୍ଗମାନକେ ଆଉ ଟିକେ ମାର୍କେଟିଂ କରବାର୍ ଥିଲା। ବେଲେ ଆଣ୍ଟି ବହୁତ ଥର ଆମକେ ସବକେ ଡାକିଥିଲେ, ବାକି ମୁଇଁ କହିଲି ଯାଏସି, ମୁଇଁ ଟିକେ ଭେଟିକିନା ନେ ତ ଆଣ୍ଟିକେ ପଲେଇ ଆସି। ଆଉ ଆଣ୍ଟି ଘରେ ଏତ୍କି ସୁନ୍ଦର ଘର ବନେଇଛନ୍ ରାୟପୁରରେ। ଏଇଟା ତାଙ୍କର ନିଜର ନ ଘର ଆଏ। ବହୁତ ହି ବଢ଼ିଆ ଲାଗଲା ମତେ ଆଣ୍ଟି ଘରର ଘରଟା। ଆଉ ଆଣ୍ଟି ଏଇଟା ମତେ ବୁଲେଇ ବୁଲେଇ ତାଙ୍କର ଘର ଚାରିଆଡ଼େ ଦେଖଉଛନ୍। ମାନେ ଗୁଟେ ଗୁଟେ ଜିନିଷ୍ ସେ ଘରର ମତେ ଏତ୍କି ସୁନ୍ଦର ଲାଗୁଥିଲା ଆଉ ଏତ୍କି ସୁନ୍ଦର ଭାବେ ସେ ଘରକେ ସେ ସଜେଇଥିଲେ ଯେ ପୁରା ଦେଖିକିନା ପୁରା ଦିଲ ଖୁଶ ହେଇଗଲା।
ତ ମୁଇଁ ଆଣ୍ଟି ଘରକେ ପଲେଇ ଆସିଲିନ। ଆଣ୍ଟି ଘରର ଘର ବି ଦେଖିଲେ କେତେ ସୁନ୍ଦର ଥିଲା ଯେ। ଆଉ ଆଣ୍ଟି ତ ମତେ ପୁରା ନା ସେ ଯେନ୍ତା ଘରକେ ଗେଷ୍ଟ ଆସିଲେ କୁନୁଆ ଆଇଲେ ଲୋକ ଯେନ୍ତା ଚର୍ଚ୍ଚା କରସନ୍, ମତେ ପୁରା ହେନ୍ତା ହିଁ ଚର୍ଚ୍ଚା କରୁଛନ୍, ଏଇଟା ଖା ସେଟା ଖା କହିକିନା। ଆଉ ଖାନା ପିନା ତ ସବୁ ଖାଇ ସାରିଲୁ। ଆଉ ଏଇଟା ଦେଖୁନ୍, ମୁଇଁ କାହାର ସାଙ୍ଗେ ବସିକିନା କଥା ହଉଛେ।
ହାଏ।
ଏଇଟା କୋମଲ ଆଏ। ଆଉ ଆଣ୍ଟିଙ୍କର ଦୁଇଟା ପୁଅ ଜି, ଗୋଟେ ୟଶ ଆଉ ଗୋଟେ କୋମଲ। ୟଶ ତ ନିନ, ସେ ଯାଇଛେ ଟେନିସ୍ ଖେଲି କାଜେ, ଆଉ କୋମଲ ଏବେ ପଢ଼ି କାଜେ ଯିବା। ଟିକେ ମୁଇଁ ଆସିଲି ବୋଲି ଡିଷ୍ଟର୍ବ ହେଇଯାଇଛେ। ନିଟ୍ ଏକ୍ଜାମ୍ ଅଛି ସେପ୍ଟେମ୍ବର 12 କେ, ସମସ୍ତେ ଜାନିଥିବେ। ସେ ହେଇଟା ପ୍ରିପେୟାର କରୁଛେ ମୋର୍ ଲାଗି ବୋଲିକିନା ତାର ଟିକେ ପଢ଼ା ଡିଷ୍ଟର୍ବ ହେଇଗଲାନ। ତ ଆମେ ଫେର୍ ଏଇଟା ବାହାରୁଛୁ ଆଣ୍ଟି ସାଙ୍ଗେ ମଲ୍ ଯିବାର ଲାଗି।
ଆଉ ଆଣ୍ଟି ଘରର ଘରେ ଇଟା ମୁଇଁ କିଛିଟା ଫଟୋ କ୍ଲିକ୍ କରିଛେଁ। ଆକ୍ଚୁଆଲି ଲାଇଟିଂ ବହୁତ ମସ୍ତ ଥିଲା ଆଉ ଫଟୋ ଉଠାବାର ଲାଗି ଇଚ୍ଛା ହେଲା ବୋଲେ କୋମଲକେ କହିଲି ଦୁଇ ତିନିଟା କ୍ଲିକ୍ କରିଦେ କହିକିନା। ଆଉ ଏଇଟା ଆଣ୍ଟି ଆଉ ଅଙ୍କଲ ଦୁଇ ଜଣଙ୍କର ସାଙ୍ଗେ ମୁଇଁ ଏଇଟା ଇନର ପାଖର ସେ ସେଣ୍ଟ୍ରାଲ ମଲ୍ ବୁଲିକେ ଯେ ଯାଉଛେଁ। ଆକ୍ଚୁଆଲି ଆଣ୍ଟି ଆଉ ମୁଇଁ ହିଁ ଦୁଇ ଜଣ ଯିବାର ଥିଲା, ବାକି ଅଙ୍କଲ କହିଲେ ମୁଇଁ ଚାଲ ଛାଡ଼ିଦେବି ଦୁଇ ଜଣକେ, ଆଉ ଆଇଲା ବେଲେ ଫେର୍ ମୋତେ ଫୋନ୍ କରବ ବେଲେ। ମୁଇଁ ତ ରିଟର୍ନ ଆଉ ଆଣ୍ଟି ଘରକେ ନି ଆସେ, ମୁଇଁ ହୋଟେଲ ହିଁ ଯିବି ବେଲେ ମୋତେ ହିଆଡ଼ୁ ହିଆଡ଼ୁ ହୋଟେଲ ଛାଡ଼ିଦେବେ ଆଣ୍ଟି ଘରେ। ତ ହେଇଟା ଏଇଟା ଆମେ ମଲ୍କେ ପଲେଇ ଆସିଲୁନ। ଭଲ୍ ହେଲା ଟିକେ ସନ୍ଧ୍ୟା ସନ୍ଧ୍ୟା ବାହାରିକିନା ଆସିଲୁ ଯେ, ନାଇଁ ତ ପୁରା ଗରମ ଏନ୍ତା ଲାଗୁଥିଲା ଯେ ନି କହୁନ୍। ଆଉ ଇନେ ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ କର ଭଲ୍ ଲାଗ୍ସି ବି।
ସବୁ ତ ମାର୍କେଟିଂ ସରଲା, ଆଉ ରିଲାଏନ୍ସ ଟ୍ରେଣ୍ଡସରେ ବି ଅଫର୍ ଥିଲା ବୋଲିକିନା ମୁଇଁ ଦୁଇ ତିନିଟା କୁର୍ତ୍ତି ବି ଘିନି ପକେଇଛେ। ବହୁତ ବଢ଼ିଆ ଲାଗଲା ରାୟପୁର। ଆଉ ସବୁ ଘିନା କିନା ବି ସରଲା। କାଲି ବୋଧେ ମେ ବି ରିଟର୍ନ ପଲାମୁ, ରୁମ୍କେ ଯାଇକିନା ନ ଟିକେଟ୍ କଟ୍ କରମୁ। ବେଲେ ଏଇଟା ମୁଇଁ ଯାଉଛେଁ ଖାଇକା ଯେ ଆକ୍ଚୁଆଲି ମୋତେ ବହୁତ ହି ଜୋର ଭୋକ ଲାଗିଥିଲା ନ। ବେଲେ ଆଣ୍ଟି ଏଇଟା ମୋତେ ସେ ଫୁଡ୍ କୋର୍ଟକେ ନେଇକିନା ଯାଉଛନ୍। ବେଲେ ଆଜିର ଭିଡ଼ିଓଟା ବାସ୍ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଯେନ୍ତା ସବୁ ଭିଡ଼ିଓରେ ମୋତେ ଭଲ ପାଇବାର ଦେସନ୍, ଇ ଭିଡ଼ିଓରେ ବି ମୋତେ ହେନ୍ତା ହିଁ ଭଲ ପାଇବାର ଦେବେ। ତ ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରୁଥିବେ ଯେ ମୁଇଁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯାଉଥିବା। ହଉ, ରହୁଛେଁ। ଭୁଲ ତୁଲ କମେଣ୍ଟରେ ବତାବେ, ନିଜର ଭଲ ପାଇବାରକେ ଶୋ କରବେ ଆଉ ମୋତେ ସପୋର୍ଟ କରୁଥିବେ। Okay friends, bye bye, take care.